କାମ କରୁଥିଲି ଖାଲି କରିବ। କଣ କହୁଛୁ?
କଣ କହୁଛୁ ଗୋଟେ?
ଷଣ୍ଢ ଷଣ୍ଢ କଣ?
ଆଉ ଷଣ୍ଢ ଡାକିବିନି, କଣ ଡାକିବି?
ତୋର କଣ ନାଁ ନାହିଁ?
କଣ?
ମୋ ନାଁ ହଉଛି ଗୋପାଳ ଷଣ୍ଢ।
ଗୋପାଳ ନା?
ଗୋପାଳ ଡାକୁନୁ, ଗୋପାଳ।
ଗୋପାଳ ନା? ସେ ଯାହା ବି ହଉ, ରାଗ ଛିଡା ଷଣ୍ଢ ଡାକି, ତୋ ସାଙ୍ଗିଆ କଣ?
ତୁ ଆମ ସାଙ୍ଗେ ଷଣ୍ଢ।
ଆଉ ଡାକିଦେଲି, କଣଟା ଅସୁବିଧା ହେଇଗଲା?
ତୁ ଗୋପାଳ ଷଣ୍ଢ ଡାକିବୁ। ଷଣ୍ଢ ବେଶୀ ଯଦି ମତେ ଡାକିବୁ, ମୁଁ ତତେ ଜର୍ସି ଡାକିବି।
କଣ କହିଲୁ? ତୁ ମତେ ଜର୍ସି ଡାକିବୁ?
ଡାକିବି।
ମୁଁ ତତେ ଜର୍ସି ଭଳିଆ କୋଉ ଏଙ୍ଗେଲରେ ଦେଖାଯାଉଛି?
ତୁ ତ ଜର୍ସି ଭଳିଆ ଦେଖାଯାଉ, ସବୁ ଦେଶୀ ଗୁଣ୍ଠୁରି ଭଳିଆ ଦେଖାଯାଉ।
ମୋର କଣ ନାଁ ନାହିଁ? ତୁ କଣ ନୂଆ ନାଁ ଦବୁ?
ତୋ ନାଁ କଣ କହୁନୁ?
ମୋ ବୋଉ ପରା ମତେ ଯେତେବେଳେ ଜନ୍ମ କଲା, ଯୋଉ ପାଣିଟା ପକେଇଲାନି, ଭାରି ସୁନ୍ଦରିଆ ନାଁଟେ ଦେଇଥିଲା।
କଣ?
କଣ କହିଲୁ?
କଣ?
ମୋ ନାଁ ହଉଛି ଲଳିତା ଲବଙ୍ଗ ଲତା। ମତେ ସମସ୍ତେ ଶ୍ରଦ୍ଧାରେ ଲବୁ ବୋଲି ଡାକନ୍ତି।
ଏତେ ଲମ୍ବା କି ଡାକି ହବନି, ଲଳିତା ଡାକିବି। ଗୋଟେ କାମ କର, ତୁ ଲିଟର ନାଗି ଦଉଥିଲୁ, ଆଜି ଅଧ ଲିଟର ଅଧିକା ଦବୁ।
କାହିଁକି ତତେ ଅଧ ଲିଟର ଅଧିକା ଦେବି?
ବାବୁ କ୍ଷୀର ପିଉଛନ୍ତି, ସାରଙ୍କର ଦେହ ଭଲ ନାହିଁ। ଆଉ ସାରଙ୍କର ସେ ଯୋଉ 7 ନମ୍ବର ହାଡ଼ୁଟା କଣ ଠିକରେ କାମ ଦଉନାହିଁ, ସେଇଟା କ୍ଷୀର ଖାଇଲେ ଔଷଧ ଦେଇକି ମିଶେଇକି ତାଙ୍କର କାମ ଦବ। ତୁ ଅଧ କିଲୋ ଅଧିକା ଦବୁ।
ହଉ ହଉ, ଦେବି ଯେ, ହେଲେ ତୋ ସାଙ୍ଗରେ ମୋର ଗୋଟେ କଥା ଅଛି।
କଣ ଦଉଥା, କହୁଥା, କଣ କଥା ଅଛି କହ ଦେ।
କଣ କହିଲୁ? କଥା କଣ କି, ମୋ ମନ ଭାରି ଦୁଃଖ ଜାଣିଲୁ?
କଣ ହେଇଛି କହ।
ଦୁଃଖ କଣ ଏଇ ଯୋଉ
ତୋର କଣ ପାଣି ଫାଟି ଯାଉଛି ଦିନକୁ ଦିନ?
ଏଇ କଥା କହିଲେ ତମେ ସବୁ କ୍ଷୀର ନବ, ମୁଁ କେତେ କଷ୍ଟରେ ଆଣିକି ଦଉଛି।
କହ। ତୁ କହ, କଣ କହୁଥିଲୁ କହ।
ମୁଁ ଭାରି ଟେନସନରେ ଅଛି।
କହୁନୁ, କଣ ଟେନସନ?
ଦୁଃଖ ପଡିଛି ରେ। ଏଇ ଯୋଉ ବର୍ଷା ପବନ ଯୋଉ ହଉ ହେଲା ମଝିରେ ଥରେ, ମୋ ଗୁହାଳର ଚାଳଟା ଉଡେଇ ନେଇ ଯାଇଛି।
ଆଉ ତୋର ଚାଳ ଚୁଡ଼ି ହେଇଛି, ମତେ କଣ କହୁଛୁ?
ନାଇଁ, ମାନେ କଥା କଣ କି, ମାନେ ଟଙ୍କା 5000 ଦେବେ ବାବୁ କହି ମତେ ଦିଅନ୍ତୁ।
5000?
ହଁ।
ଆଉ ତୁ ଗୋଟେ କ୍ଷୀର ବାଲି, 5000 ଟଙ୍କା ସାରଙ୍କୁ କହିବି, ସାର ମତେ ମାରିବେ।
କ୍ଷୀର ବାଲି ବୋଲି ମୋର କଣ କିଛି ଭଲ ମନ୍ଦ ନାହିଁ? ଏ କ୍ଷୀର ବିକୁଛି ବୋଲି ଟଙ୍କା 5000 ମାଗିଲେ କିନ୍ତୁ ମାଗେଣା ଦେଲା ଭଳିଆ କଥା।
5000 ଦେଇ କଣ କରିବୁ?
ମୋ ନଳାଟା ଫାଟି ଯାଇଛି, ବୁଝିଲୁ? ଗୁହାଳ ନଳାଟା ଫାଟି ଯାଇଛି। ସେଇଗୁଡାକ ମରାମତି କରିବି।
ଓହୋ। ଆରେ ତୁ କଣ ଏମିତି ଗୋବରିଆ ଗଲେ, ତୁ କଣ ଗୁହାଳରେ ଶୋଉଛୁ ନା କଣ?
ବୁଝିଗଲି।
ଗୋଟେ କାମ କରୁନୁ, ତୁ ସୋମବାରିଆ 11ଟା ଖଣ୍ଡ ବେଳକୁ ଆସୁନୁ, ଏଇଠି ଆମର ବାଥରୁମ୍ ଅଛି, ଗାଧାନ୍ତୁ। ବାଙ୍କୁଲି ଲାଗିଛି, ପାଣି ପଡୁଛି ତା ଦେହର, କେଡ଼େ ସୁନ୍ଦର ପରିଷ୍କାର ପରିଚ୍ଛନ୍ନ ହେଇ ଗାଧେଇ ପଡ଼ନ୍ତୁ। ଯଦି ପିଠିକି ହାତ ନ ପାଏ, ମୁଁ ତରଡ଼ି ଜାଣିଲେ ତ ପିଠି ଘଷି ଦିଅନ୍ତି। ଆଉ ଗାଧୁଆ ପାଧୁଆ ସାରିକି ବାବୁଙ୍କର ଅଛି ସେଣ୍ଟ, ସେଆକୁ ପକେଇ ଦିଅନ୍ତେ, ତାପରେ ଅନ୍ୟାନ୍ୟ ଟିକେ ଆଗାନ୍ତେ ଆଉ।
ହଁ, ଭାରି କଥା କହୁଛ ଚିକଣେକିରି। ମୁଁ କାହିଁ ତୋ ବାଥରୁମକୁ ଯିବି ବା? ମୋର ତ କେଡ଼େ ସୁନ୍ଦର ପୋଖରୀ ଅଛି, ମୁଁ ତା ଭିତରକୁ ଆଣ୍ଠୁଏ ପାଣିରେ ପଶି ଯାଉଛି। ଉଠିକିରି ବୁଡ଼ିକି ଉଠିଲା ପରେ ଯୋଉ ସାବୁନଟା ମାରୁଛି, ସତେ କି ସାବୁନ ଖସି ଯାଉଛି।
ଓହୋ, ତୁ ପୋଖରୀରେ ଗାଧଉଛୁ?
ହଁ।
ସେଇଥିପାଇଁ ତମ ଏରିଆ ଛୁଆଟା ସବୁ ଆଣ୍ଠୁ ଗଣ୍ଠି ରୋଗରେ ବେଶୀ ପଡୁଛନ୍ତି। ଆଉ ହଉ ଛାଡ଼, ମୁଁ ଯାଉଛି କ୍ଷୀର ରଖିକି ଆସେ।
ତା ଆଣିଲୁ, ଜଲ୍ଦି ଗରମ କରିଦଉ, ଛିଡ଼ିଯିବ ହେଲା। କଥାବାର୍ତ୍ତାରୁ ନାଳୁଆ ଜଣା ପଡୁଛି।
ଟିକେ ଆଉ ବେଶୀ ତ ଆଉ।
ତୁ କଣ ନାଳୁଆ? ତୋ ଠାରୁ ଦି ଡବଲ ନାଳେଇ ପରା ମୁଁ। ତୁ ମନେ ମନେ ମତେ ମାନେ ଡାକୁଛି ବାଥରୁମକୁ ଆସିବୁ ବେ। ଅନେଇଲୁ, ତୁ କଣ ମତେ ବାଥରୁମ ଡାକୁଛୁ? ତୁ ଶଳା ମୋ ଗୁହାଳକୁ ଯିବୁ।
ଆଉ ମୁଁ କୁଆଡେ ଯିବି କି?
ମାରି ବସା ମଲା କଙ୍କାଳ, ତତେ ମରଣ ବାଡି ନାହିଁ, ମୋ ପଛ ଶୁଙ୍ଘି ଶୁଙ୍ଘି ପଳେଇ ଆଇଲା।
ସେମିତି କଙ୍କାଳ ଫଙ୍କାଳ କଣ ଡାକୁଛୁ? ମୋର କଣ ନାଁ ନାହିଁ?
ଆଉ କାଇଁ ଗୋଟେ ମୋ ପଛରେ ବୁଲୁଛୁ ତୁ?
ତୋ ପଛରେ ବୁଲୁଛି ତୋ ପାଇଁ ପିଇବି ବୋଲି।
ଜଗଣିକା, ତତେ କଣ ଆଉ କୋଉଠି ପିଇବାକୁ ମିଳୁନି, ମୋରି ପଛରେ ବୁଲୁଛୁ ପିଇବୁ ବୋଲି?
ତୁ କଣ ଭାବୁଛୁ, ଟ୍ୟୁବୱେଲ ପାଣି ନା ପାଇପ୍ ପାଣି ପିଇଦେବି?
ଆଉ?
ଏ କ୍ଷୀର ବା କଣ କଣ ତୁ ହେଇ, ତୁ ମତେ ଏମିତି ବୁଢା ସ୍ତରକୁ କାଇଁ ନେଇଯାଉଛୁ?
ଆଉ ତୁ କୋଉ ଟୋକା ସ୍ତରରେ ଅଛୁ ମତେ ଟିକେ କହିଲୁ? ତୋ କୋଉ ଏଙ୍ଗଲଟା କାଇଁ ଟୋକା ବୋଲି ମତେ ଦେଖାଯାଉନି?
ତୁ ଜାଣିପାରୁନୁ ମୁଁ ଟୋକା ଭଳିଆ? ତୁ ମତେ ବ୍ରଜ ଡାକୁନୁ, ନହେଲେ ବିହାରୀ ଡାକୁନୁ।
ବିହାରୀ ନା।
ଶୁଣ, ଶୁଣ, ତୋର ଏଗୁଡ଼ା କି ଅକଲ ତୋର କଣ? ସଦାବେଳେ ତୁ କଣ ଆଣି ଘର ଘର ଦୁଆର ଦୁଆର ବୁଲିକି ଦଉଛୁ?
ଆଉ ମୋର ସେଇ ବିଜନେସଟା ମୁଁ କରିଛି, ଆଉ ଦୁଆର ଦୁଆର ବୁଲିବିନି ଆଉ ଦୋଳି ଦୁଆରରେ କଣ ପେଟେଇକି ରହିବି?
ବାର ଓଳି ଶୁନି ପିଣ୍ଡା ହବାକୁ ତତେ ଭଲ ଲାଗୁଛି କି?
ଆଁ?
ବରଂ
ତୁ ସିଧା କଥା କହ, କଣ କହିବାକୁ ଚାହୁଁଛୁ?
ଆଡେ ସାଡେ ନ ବୁଲିକି ତୁ ଡାଇରେକ୍ଟ ମତେ ଦେଇ ଦଉନୁ।
ଜଗଣିକା, ତତେ କଣ ଦେବି ବେ?
ଯୋଉ ଯୋଉ 5-7 ଲିଟର ତୋର ରହୁଛି, ତତେ ଦେଇଦବୁ, ମୁଁ ତାକୁ ମଲେଇ କରି ଖାଇବି, କ୍ଷୀର କିଛି ପିଇବି, ସେମିତି ମୋର ହେଇଯିବ। ତୁ ଡାଇରେକ୍ଟ ମୋ ଠାରୁ ଦେଇଦବୁ। ବାର ଲୋକଙ୍କୁ କାହିଁକି ତୋ କ୍ଷୀର ପିଉଛୁ? ଏଗୁଡ଼ା ଭଲ ଲାଗୁନି।
ବୋପା, ଯଦି ନଗଦ ଜନ୍ମ ହେଇଛି।
ହଁ ଦେବା, ମୁଁ ସାଡେ ଦେଖିଲୁ, ମୁଁ ତତେ ଯାଇକିରି ଗୁଆଳେ ଖୋଜିଲା ବେଳକୁ ତୁ ନାହୁଁ। ଆସିକିରି ବୁଲିକିରି ଆଡେ ଦଉଛି। ଆଉ ଆଜି ତୋ ପାଇଁ କଣ ଦେ, ମୁଁ ପିଇ।
ନାଇଁ ବା, କ୍ଷୀର ନାଇଁ ବା।
କ୍ଷୀର ନାହିଁ?
ନା ବା, ଷଣ୍ଢ ସବୁ ନେଇଗଲା।
କଣ ଇଲୋ, ତୋ କ୍ଷୀର ଷଣ୍ଢ ପିଇ ଦେଇଛି?
ନା ତୋ ଯଦି କହୁଛୁ, ମୁଁ ଲିଟର ପିଛା 2 ଟଙ୍କା ଅଧିକା ଦେବି, ମତେ ଦେ।
ଏଇ କ୍ଷୀର କିଲୋ ତ ତୋର 40 ଟଙ୍କା, ତୁ 2 ଟଙ୍କା ପଇସା 2 ଟଙ୍କା ଅଧିକା କାହିଁକି ଦବୁ?
ତୋ ପାଇଁ ଦରକାର ପଡ଼ିଲେ ମୁଁ 3 ଟଙ୍କା ଅଧିକା ଦେବି। କୋଉ ଶଳାଙ୍କର କଣ ଅଛି ବେ? ଦରକାର ପଡ଼ିଲେ ପୁରା କମ୍ପିଟିସନ ମାର୍କେଟ 5 ବଢେଇ ଦେବି।
କଣ କହୁଛୁ ବା?
45 କରିଦେବି। ହେଲେ ତୋ କ୍ଷୀର ଟୋପାଏ ପିଇବି ଲୋ।
ତୋ ମୁହଁ ମତେ ଦେଖାଉନି ଛେଚା ଆଳୁ ଭଳି। ଭଲ ଦେଖା ଯାଉନି, ଚାରେ କ୍ଷୀର ପିଉଚାରି।
ଆଉ ଖଣ୍ଡେ ଆଜି ପାଏ ଖଣ୍ଡେ ଦେ, କାଲିକି ଭଲ କି ଦବୁ ଆଉ। ଆଉ ଟୋପାଏ ଦେବି। ଇଏ ଶଳା ଦୁଧ ଭାଗିଆ ରେ, ଶଳା କଣ କରିବ ରେ କହିଲ? ଶଳା ଠୋପାଇ ଖଣ୍ଡେ ଦେଇଛି ପଳେଇଗଲା। ନା, ଇଏ ଶଳା ଷଣ୍ଢ ସବୁ ଖାଇଗଲାଣି ଆଉ। ନା, ଇଏ ହବନି। ଏ ଶଳା ଡେରି କଲା ବେଳକୁ କ୍ଷୀର ମାନେ ଆଉ ଧରା ଦଉନାହାନ୍ତି। ଆଉ ଡେରି କରି
ବାଡ଼ି ମୂଷା, କଣ କହିବି ତାକୁ? ମା ଲୋ ମା, ରାତି ଅଧରେ ଆସି ମୋ ଗୁହାଳ ଭିତରେ ପଶିଗଲା। ଯେ ଆଜି ମୁଁ ମୋ ଗାଈ ପାଖକୁ କ୍ଷୀର ଦୁହିବାକୁ ଯାଇଛି, ବାଡ଼ି ମୂଷା ମତେ ବାଡ଼ି ବୁଝିଲା ମରଣ ବାଡ଼ିରେ ଏମିତି ଜାଗା ଗୋଟେ ଗୋଇଠା ପକେଇଛି, ଏକାଥରେ ସେ ବୁଢା ଫାଟିକି ମେଲା ହେଇଯାଇଥିବ।
ସେ ଗାଈ ଚାଲୁ ବାବା, ଏଠିକି ଏକା ଫୋପାଡ଼ିଦେଲା। ଗାଈ ରଖୁଛୁ ଭାଇ, ଶଳା ଏକାଥରେ ଏମିତି ନାତ ମାଇଲା, ଶଳା ଆଉ ଗୋଟା ଗାଈ ପେଟ ତଳେ ଯାଇ ପଇଲା।
ଏ ଲୋକଡ଼ିକା 60 ବର୍ଷର ବୁଢା।
ଲଳିତା।
ଲଳିତା ନା ତୁ।
ତୁ କାଇଁ ସେମିତି ଟେନସନ ହଉଛୁ କାଇଁ? ତୁ ଗାଈ ନାତ ମାରିକି ମୋ ଅବସ୍ଥା ନେଲାଣି, ଅଣ୍ଟା ଭାଙ୍ଗିଗଲାଣି।
ଏ କଞ୍ଚା ବାଡ଼ିଆ ଗାଈ ନାତ ମାରିନି, ଖେଣ୍ଟା ଦୁଗୁଡ଼ିକା ମୁଁ ନାତ ମାରି।
ତୁ ନାତ ମାଇଲୁ?
ହଁ, ମୁଁ ନାତ ମାରିଲି।
ସେ ଗାଈ ନୁହଁ।
ଏ ବାଡ଼ି ମୂଷା, ମୁଁ ତତେ ଗାଈ ଭଳିଆ ଦେଖାଗଲି ନା? କୋଉଠି ନେଇ ମୁଁ ପହଞ୍ଚେଇ ଦଉଛ?
ଶଳା ଗାଈ ସାଇଜି ଯା ଆ ସାଇଜି ସେଇଆ।
ମୋ ଗୁହାଳେ କାଇଁ ବଇଥିଲୁ? ମୋ ଗୁହାଳେ କାଇଁ ବଇଥିଲୁ ଏ ରାତି ଅଧରୁ?
ଏଇଟା ନାଇଁ, ତୁ କଣ ମତେ ହୁଣ୍ଡା ଠଉରେ ଯିବି? ଆଉ ତୁ ସଦାବେଳେ ଦିନ ହେଲା ବେଳକୁ ଆ ତା ଘରେ ଯାଇକି ବୁଲିକି ଦେଇ ଦେଇ ଚାଲି ଯାଉଛୁ, ଶଳା ମୁଁ ଫାଙ୍କା ପଡ଼ିଯାଉଛି। ତେଣୁକରି ଆଜି ଚିନ୍ତା କରିକି ଆସି ରାତି 3ଟା ବେଳେ ବଇଥିଲି ଲୋ।
କାଇଁ ବଇଥିଲୁ?
ଇଲୋ, ତୁ ଯେମିତି ତାଟି ଖଡ଼ ଖଡ଼ କରି ବାଛୁରୀ ଫିଟେଇକି ମୁଁ ଡାଇରେକ୍ଟ ଗଲି, ମୁହଁ ନଗେଇଲି। ଆଉ ସେ ଗାଈ କି ତୁ, ମୁଁ ଆଉ ଠଉରି ପାରୁନି।
ଅନାଇଲୁ, ମୋ ମୁଣ୍ଡକୁ ଗରମ କର ନା କହୁଛି।
ଆମର ହେଇଯାଇଛି।
ଅନାଇଲୁ, ତୁ ମତେ ଛୁଇଁଛୁ ମାନେ ମୁଁ ତତେ ଛାଡ଼ିବିନି, ତତେ ଠିଆ ମାରିଦେବି। ବାନ୍ଧିକିରି ଟୋଟାଲି ତତେ ଭୁସି
ତୁ ସେମିତି ଗୁରୁ ତନି ଭଳିଆ କାଇଁ ହଉଛୁ? ହାଁ?
ଏବେ ମୁଁ ସମସ୍ତଙ୍କୁ ଡାକି ତୋ ବିଷୟରେ କହିବି, ତୁ ମୋ ଇଜ୍ଜତ ଉପରେ ହାତ ପକେଇ।
ଏ ଶଳା ଏଇଟା ସତରେ ଶଳା ଗାଈ ନୁହଁ। ଏ, ଶୁଣ, ଆମ ଭିତରେ ଯଦି କଣ ଗୋଟେ ସେମିତି ଭଲା ପଡ଼ିଲା, ଆମ ଅନ୍ଧାର।
ଆମ ଭିତରେ?
ଅନ୍ଧାର ଭିତରେ ଦେଖି ହେଇଛି ଗାଈ କି ତୁ ମୁଁ ଜାଣିନି। ମୋର ଧରିବା କଥା ମୁଁ ଧରିଛି, ସେଟା ଗାଈ ହେଇପାରୁ ନତୁବା ତୁ।
ତୋ ମା ତୋତେ କଣ ଖାଇକି ଜନ୍ମ କରିଥିଲା ମତେ କହିଲୁ ଆଗ।
ଶୁଣ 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 ଶୁଣ, ସାରୁ ଖାଇ ଦେଇଥିଲା ତ
ସେଇଥିପାଇଁ ତୋର କଣ୍ଡୁ ଅଂଶ ଟିକେ ଅଧିକା ଅଛି।
ଆରେ ଆମ ଭିତରେ ଗୋଟେ କଣ କମ୍ପ୍ରମାଇଜ କର।
ଆମ ଭିତରେ କଣ କହୁଛୁ ଦର୍ଶକର? ଆମ ଭିତରେ ଯଦି ଗୋଟେ କଣ ହେଇଗଲା, ଏଇଟା ବାରିଶ ତୋ ମୋ ଭିତରେ କହ।
ହଁ, ତୋ ମୋ ଭିତରେ କଣ ଗୋଟେ କରିଦଉ।
କଣ କରିବି?
ଗୋଟେ ଫାଇନାଲ କରିଦେ, କେତେ ନେଲେ ତୋ ମନ ଖୁସି ହବ, ମୁଁ ସେତିକି ଦେଇଦେବି, ମୋର
ଟଙ୍କା କଥା କହୁଛୁ?
ହଁ, ଟଙ୍କା ନେ। ତ ଯଦି କହୁଛୁ ତତେ ଧରିଦେଇଛି, ତୁ ନେ।
ଏ ଜଲ୍ଦି ଦେ। ବାଡ଼ି ବସ, ମୋ ଇଜ୍ଜତ ନା 400 ଟଙ୍କା ନା?
600 ଟଙ୍କା ନେଇକି 400 ଟଙ୍କା, ଆଉ କଣ ହେଇଛି? 800 ବେ।
ଆଉ 200 ଦେଇଦେ।
ଆଉ 200 ନେ, 1000 ଟଙ୍କା ତଲା। ଆଜି ଭାତ ବାର ଥିଲା ମୋର। ଗୁରୁବାରଟାରେ ଧନ ହାନି, ପ୍ରାଣ ପୀଡ଼ା, ଲୋକ ଅପବାଦ, କଳହ ସୃଷ୍ଟି। ଶଳା ଗୁରୁବାର ଧନ ଚାଲିଗଲା।
ଇରେ କଣ କହିଲୁ? ଆଜି କି ବାରେ?
ଆରେ ଗୁରୁବାରଟା।
ତୁ କଣ କରିଦେଲୁ ରେ ବାଡ଼ି ବସ?
ମା ଲକ୍ଷ୍ମୀଙ୍କ ବାର ଆଉ।
ଗୁରୁବାରଟାରେ ତୁ ମୋ ଇଜ୍ଜତ ହରଣ କରିଦେଲୁ।
ହରଣ ହେଇଛି।
ଏ ଭଗବାନ, ବସୁଧିଆ ଫାଟି ଯା, ତା ଭିତରେ ମୁଁ ଗଳି ପଡେ, ଘଡ଼ଘଡ଼ି ଚଡ଼ଚଡ଼ି ବିଜୁଳି ସବୁ କରି ପକାଅ। ଆଜି ଗୁରୁବାରଟାରେ 60 ବର୍ଷର ବୁଢା ମୋ ଇଜ୍ଜତ ଉପରେ ହାତ ପକେଇ।
ଶଳା ବିହାରୀ ହାତୀ।
ମୁଁ ଏଇଟା ପବିତ୍ର ହବା ପାଇଁ ଢେର ଟଙ୍କା ଲାଗିବ। ମଉସା, ମୁଁ ପବିତ୍ର ହେବି କେମିତି ମଉସା? ତମେ ତ ମତେ ଛୁଇଁ ଦେଇଛ।
ହଉଛି, ଶୋଇ ଦଉନା ଶାନ୍ତିର।
ତୁ ଶୋ, ଶାନ୍ତିରେ ଶୋ। ଆଡେ ମୋର ସବୁ କିଛି ଚାଲିଗଲା, ମୋ ଇଜ୍ଜତ ହରଣ ହେଇଗଲା ରେ ଷଣ୍ଢ।
କୋଉଠିକା ରାବଣ ହରଣ ଗଲା?
ଏଇ 60 ବର୍ଷର ରାବଣ ଆଜି ଗୁରୁବାର ଠାରୁ ମୋ ଇଜ୍ଜତ ହରଣ।
କଣ ହେଇଛି?
ଗୁରୁବାର।
ତ ଇଜ୍ଜତକୁ ମୁଁ କେତେ ସୁନ୍ଦର ଗୁଣନ କରିକି ରଖିଥିଲି, ଇଏ ହରଣ କରିଦେଲା।
ଆଉ ନାଇଁ ରଖିନି କିଛି।
ଆଚ୍ଛା, ଇଏ ବର୍ତ୍ତମାନ ଯୋଉ ପରିସ୍ଥିତି ହେଲାଣି, ତତେ ବର୍ତ୍ତମାନ ହାଇଦ୍ରାବାଦ ଯିବାକୁ ପଡିବ। ହାଇଦ୍ରାବାଦ ନ ଗଲେ ସେ ବର୍ତ୍ତମାନ ପବିତ୍ର ହେଇପାରିବନି।
ହାଇଦ୍ରାବାଦରେ ପବିତ୍ର ହବ?
ଷଣ୍ଢ, ହାଇଦ୍ରାବାଦରେ କେତେ ଟଙ୍କା ଖର୍ଚ୍ଚ ହବ?
ଆଁ? ହାଇଦ୍ରାବାଦ ଗଲେ ନିହାତି କମର 5000 ଭଳିଆ ଖର୍ଚ୍ଚ ହବ।
ହେ ଭଗବାନ, ଏତେ ଟଙ୍କା ମୁଁ କୋଉଠୁ ଆଣିବି?
5000 କଣ? ଦୌଡ଼ି ଆଇଲୁ, ଦାଣ୍ଡରୁ ବୁଝି ପକେଇଲୁ ବାରିଆଡୁ।
ଯାଇଛି ମାନେ ସେ ହାଇଦ୍ରାବାଦ ଯିବ, ସେଠି ଗୋଟେ କୁଣ୍ଡ ଅଛି, ସେ କୁଣ୍ଡରେ ମୁଣ୍ଡ ବୁଡ଼େଇବ। ମୁଣ୍ଡ ବୁଡ଼େଇଲା ପରେ ନଣ୍ଡା ହବ। ନଣ୍ଡା ହେଲା ପରେ ତା ଇଜ୍ଜତ ଯାଇକି ପୁଣି ଜାଗା ମୁଣ୍ଡକୁ ଫେରିବ।
ଫେରିବ। ହଁ, ଜାଗା ମୁଣ୍ଡକୁ ଫେରିବ।
ହଁ।
ମତେ କହ, ତୁ ସେ ଯୋଉ ଜାଗା ମୁଣ୍ଡରୁ ଆଇଲୁ, କୋଉଠି ସେ ଘର?
ମୁଁ ଶୋଇଥିଲି ବା।
ସେ ଘର ଭିତରେ? ତାମାନେ ଘର ଭିତରେ ତୁ ଶୋଉଛୁ?
ତା ଘର କିଏ, ମୋ ଘର କିଏ?
ତୁ କୋଉ ଦିନଠୁ ଆଇଲୁ?
ମୁଁ କାଲିଠୁ ଆଇଲି। ମୁଁ ମଝିରେ ମଝିରେ ଆସିକି ରେଷ୍ଟ ନେଇକି ଯାଏ।
ତାର ବଖରାଇ ଘର, ତା ଭିତରେ କେମିତି କଣ ଶୋଉଛୁ?
ଆଉ ବଖରା ଘର ଅସୁବିଧା କଣ ହେଲା କି?
କଣ ହେଲା କଣ ସେ?
ଲୋକଟା ତ 5 5.5 ଫୁଟ, ମୋର ଆଉ ଅସୁବିଧା କଣ? 5.5 ଫୁଟ, କେଡ଼େ ସୁନ୍ଦର ଶୋଇଗଲି ବା।
ରେ, ଏଡ଼ିକି ବଡ ଖଟୁଟା, ତା ଦେହରେ
ସିଏ ତଳେ, ମୁଁ ଉପରେ। ମାନେ ସେ ଖଟ ତଳେ, ମୁଁ ଖଟ ଉପରେ।
ଏମିତି ଶୋଉଛୁ?
ଏମିତି ଶୋଇଲି ଆଉ।
ତୁ ଶୋଇଥିଲୁ?
ହଁ।
ତାପରେ କଣ ହେଲା?
ତାପରେ କଣ ହେଲା ଶୁଣିବୁ?
ହଁ।
ଏ ଶୁଣିବୁ, ପଇସା ପଡ଼ିବ।
କଣ, ଶୁଣିଲେ ବି ପଇସା?
ଆଉ ଆଜିକାଲି ଶୁଣିଲେ ସବୁ ପଇସା ପଡୁଛି। ଦେଖ, ଡାଟା ଖର୍ଚ୍ଚ କରୁନୁ ଯୋଉ ଶୁଣୁଛୁ, ଶାଳୀ ଭିଣେଇର ପ୍ରେମ ଗପ, ମାଷ୍ଟର ଛାତ୍ରୀର ପ୍ରେମ ଗପ, ଲେକ୍ଚର ମ୍ୟାଡାମଙ୍କ ପ୍ରେମ ଗପ, ଏଟା ସବୁ ଡାଟା ଖର୍ଚ୍ଚ କରି ଶୁଣୁଛୁ ନା ନାହିଁ?
ହଁ।
ଆଉ ବାସ୍, ଏଇଟା ସେଠୁ ଶୁଣିବୁ, ପଇସା ଦବୁ।
ଶୁଣିଲେ ପଇସା?
5000।
5000?
5000।
ଦେଖିଲେ?
ଦେଖିଲେ 10।
ଦେଖିଲେ 10?
ହଁ।
ବାଇସ୍କୋପ ନା ସିନେମା?
ବାଇସ୍କୋପ ଦେଖେଇବି ସିନେମା।
ବାଇସ୍କୋପ ତୁ ଦେଖିବୁ ନା ସେ ଦେଖେଇବ?
ନା, ମୋର ଦେଖିଲେ 10,000, ତାର ଦେଖିଲେ ନୋ ବା, ତା ଭିଡ଼ିଓ ଯଦି ଦେଖିବୁ ତାହେଲେ ପଡ଼ିଯିବ ପାଖାପାଖି 22-23 ହଜାର ଭଳିଆ ଆସିଯିବ।
22-23 ହଜାର?
ହଁ।
ଦେବି ଆଉ।
ହଁ।
ଦେବି ଆଉ, 22-23 ଦେବି, କିନ୍ତୁ ସେ ବାଇସ୍କୋପଟା ଦେଖିବି। ତୁ ତ କହୁଛୁ ତୋର ଘର ସେ ଖଟ ଉପରେ ତୁ ଶୋଇଥିଲୁ।
ହଁ।
ସେ ବି ତଳେ ଶୋଇଥିଲା।
ହଁ।
ଦି ଜଣ ଯାକ କଣ ସେ ଖଟ ଉପରେ ଜାଗା ହବନି? ସେଇଠି କଣମାନି ଶୋଇପଡ଼ନ୍ତି ମୁଁ କିଏ?
ତାହେଲେ ପଇସା ଦେ।
ନେ।
ତାହେଲେ ଗଣିବ।
ଯଦି ଇଜ୍ଜତ ଯିବା ତାହେଲେ ଗଣିବି କଣ? ଧରେ ଗଣିବି କଣ? ତୋର ଇଜ୍ଜତ ସୁରକ୍ଷା ଦେବା ଦାୟିତ୍ୱ ମୋର, କିନ୍ତୁ ଖଟ ମଝିରେ।